ନମସ୍କାର ବନ୍ଧୁଗଣ, ସାଧୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଏ ବର୍ଷ 2024ରେ ମକର ସଂକ୍ରାନ୍ତି କିଛି ମହତ୍ତ୍ୱ ବିଷୟରେ। ତା ପୂର୍ବରୁ ସାଧୁବାଣୀ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଏହି ସାଧୁବାଣୀ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ। ମକର ସଂକ୍ରାନ୍ତିକୁ ହିନ୍ଦୁ ଧର୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଭାବେ ମାନାଯାଇଥାଏ। ଏହି ଦିନ ଗଙ୍ଗାରେ ସ୍ନାନ ଏବଂ ଦାନର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଦାନ କଲେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ମକର ସଂକ୍ରାନ୍ତି ପର୍ବ 14 ଜାନୁଆରୀ କିମ୍ବା 15 ଜାନୁଆରୀରେ ପାଳନ କରାଯାଏ। ଏ ପର୍ବ ଦେଶର ବିଭିନ୍ନ ନାମରେ ଜଣାଶୁଣା। ତଥାପି ଅନ୍ୟ ହିନ୍ଦୁ ପର୍ବ ଗୁଡ଼ିକ ପରି ଏହି ପର୍ବ ଚନ୍ଦ୍ରର ବିଭିନ୍ନ ସ୍ଥିତିକୁ ଆଧାର କରି ପାଳନ କରାଯାଇଥାଏ। ଏହି ଦିନଠାରୁ ଦିନଗୁଡ଼ିକ ବଡ଼ ହେବା ଆରମ୍ଭ କରେ, ରାତି ଛୋଟ ହେବାକୁ ଲାଗେ। ଯେତେବେଳେ ଦିନ ରାତି ସମାନ ହୋଇଯାଇଥାଏ, ବସନ୍ତ ଋତୁ ଆରମ୍ଭ ହୋଇଥାଏ। ବନ୍ଧୁଗଣ, ଏ ବର୍ଷ ମକର ସଂକ୍ରାନ୍ତିକୁ ନେଇ ଆପଣମାନେ ଚିନ୍ତିତ ଥାଇପାରନ୍ତି। 2024ରେ ମକର ସଂକ୍ରାନ୍ତି କେବେ ପାଳନ କରାଯିବ, ଆସନ୍ତୁ ଜାଣିବା। ଏହି ବର୍ଷ 2024 ଜାନୁଆରୀ 15 ତାରିଖରେ ମକର ସଂକ୍ରାନ୍ତି ପାଳନ କରାଯିବ। ଏହି ଦିନେ ସୂର୍ଯ୍ୟ ଭଗବାନ ଧନୁରାଶିରୁ ବାହାରକୁ ଯାଇ ସକାଳ 2ଟା 54 ମିନିଟରେ ମକର ରାଶିରେ ପ୍ରବେଶ କରିବେ। ଏହି ଅବସରରେ ମକର ସଂକ୍ରାନ୍ତି ପୂଜା ପଦ୍ଧତି ଜାନୁଆରୀ 15ରେ ମକର ସଂକ୍ରାନ୍ତି ପାଳନ କରାଯିବ। ଏହି ଦିନ ଭକ୍ତମାନେ ସକାଳୁ ଉଠି କୌଣସି ଏକ ନଦୀରେ ସ୍ନାନ କରି କିମ୍ବା ଘରେ ଗଙ୍ଗା ପାଣି ମିଶାଇ ସ୍ନାନ କରିପାରିବେ। ଏହି ଦିନ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଶୁଭ ବୋଲି ମାନାଯାଇଥାଏ। ତେଣୁ ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପ୍ରାର୍ଥନା କରି ସୂର୍ଯ୍ୟ ଚାଳିଶା ପଢ଼ନ୍ତୁ ଏବଂ ଆଳତି କରନ୍ତୁ। ଏହି ଦିନ ସୂର୍ଯ୍ୟ ଭଗବାନଙ୍କୁ ସ୍ୱଚ୍ଛ ମନରେ ପୂଜା କଲେ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ସୂର୍ଯ୍ୟ ଭଗବାନଙ୍କ ଅଶେଷ କୃପା ମିଳିଥାଏ। ଏହି ଦିନ ଦାନ କଲେ ବହୁତ ଶୁଭ ଫଳ ପ୍ରାପ୍ତ ହୁଏ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ମିଳିଥାଏ। ମକର ସଂକ୍ରାନ୍ତି ପୁଣ୍ୟକାଳ ମୁହୂର୍ତ୍ତ 7ଟା 15ରୁ 5ଟା 46 ଅପରାହ୍ନ। ମକର ସଂକ୍ରାନ୍ତି ମହାପୁଣ୍ୟକାଳ ମୁହୂର୍ତ୍ତ 7ଟା 15ରୁ 9ଟା ପୂର୍ବାହ୍ନ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରନ୍ତୁ। ସାଧୁବାଣୀ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଏହି ସାଧୁବାଣୀ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ।